ଯଦି କେହି କଣ୍ଟା ବନି ସବୁବେଳେ ଆପଣଙ୍କୁ ବାର ବାର ଆଘାତ କରୁଛି, ଆପଣଙ୍କ ରାସ୍ତାକୁ କଣ୍ଟକିତ କରୁଛି, ତାହେଲେ ନିଜର ସମସ୍ତ ସାମର୍ଥ୍ୟକୁ ଏକାଠି କରି ଦିନେ ହାତୁଡ଼ି ବନିଯାଆନ୍ତୁ ଏବଂ କଣ୍ଟା ସଦୃଶ ସେ ଲୋକକୁ ଭାଙ୍ଗି ଚୁରମାର କରିଦିଅନ୍ତୁ। କୌଣସି ଲୋକ ପରଠାରୁ ମିଳିଥିବା ଇଜ୍ଜତ ଓ ଆପଣାର ଲୋକଙ୍କ ଠାରୁ ମିଳିଥିବା ବେଇଜ୍ଜତକୁ କେବେ ବି ଭୁଲେ ନାହିଁ। ରାଗର ଅର୍ଥ ମଧ୍ୟ ବହୁତ ଅଜବ ହୋଇଥାଏ। ଅନ୍ୟର ଦୁଃଖର ସଜା ନିଜକୁ ଦେବା ରାଗର ଅନ୍ୟ କାମ ହୋଇଥାଏ। ଲକ୍ଷ୍ୟ ଯେତେ ଉଚ୍ଚରେ ଥାଉ ନା କାହିଁକି, ରାସ୍ତା ସବୁବେଳେ ଆପଣଙ୍କର ପାଦ ତଳେ ହିଁ ଥାଏ, ପାଦ ତଳେ ହିଁ ଥାଏ। ବୁଝିଲା ବାଲା ତୁମ ହସିବା ଭିତରେ ଥିବା ଦୁଃଖକୁ ମଧ୍ୟ ବୁଝିପାରେ, ଆଉ ଯିଏ ଅବୁଝା ତା ଆଗରେ ତୁମେ କାନ୍ଦିଲେ ମଧ୍ୟ, ଲୁହ ଗଡ଼ାଇଲେ ମଧ୍ୟ ତାକୁ ତୁମ ଲୁହ ପାଣି ପରି ଦେଖାଯାଇଥାଏ। ଯେଉଁ ଜିନିଷ ଉପରେ ତୁମର କର୍ତ୍ତୃତ୍ୱ ନାହିଁ, ଯାହା ତୁମର କଣ୍ଟ୍ରୋଲ ଭିତରେ ନାହିଁ, ତାକୁ ସମୟ ହାତରେ ଛାଡ଼ିଦେବା ଭଲ ଅଟେ। ମୁସ୍କିଲ ପରିସ୍ଥିତିରେ ଲୋକଙ୍କର ସାହାରା ଦରକାର, ଏ ପରାମର୍ଶ ନୁହଁ। ଲୋକଙ୍କୁ ଦୁଃଖ ଦେବା ଭାରି ସହଜ, ସମୁଦ୍ରକୁ ଠିକ୍ ପଥର ଫିଙ୍ଗିଲା ପରି। ମାତ୍ର ଜଣାନଥାଏ ଆପଣ ଯେଉଁ ପଥର ଫିଙ୍ଗିଲେ ତାହା ସମୁଦ୍ର ଭିତରର କେତେ ଗଭୀରତା ପର୍ଯ୍ୟନ୍ତ ଯାଇଛି। ନାରୀ ଜାତି ସର୍ବଦା ବନ୍ଦନୀୟ, କାରଣ ସେ ହିଁ ମୃତ୍ୟୁ ପାଖକୁ ଯାଇ, ମୃତ୍ୟୁ ମୁଖକୁ ଯାଇ ଆମକୁ ଜନ୍ମ ଦେବାର ସାହସ ଓ ଧୈର୍ଯ୍ୟ ରଖିଥାନ୍ତି। ଜୀବନରେ କିଛି ନିଷ୍ପତ୍ତି ବଡ଼ ଜଟିଳ ହୋଇଥାଏ, ଆଉ ଏହି ଜଟିଳ ନିଷ୍ପତ୍ତି ଗୁଡ଼ିକ ହିଁ ଆମ ଜୀବନର ରୂପ ବଦଳାଇଥାନ୍ତି। ଲୋକଙ୍କୁ ସମ୍ମାନ ମିଳେ ତାଙ୍କର ସଂସ୍କାର ପାଇଁ, ପ୍ରସିଦ୍ଧି ପାଇଁ ଆଉ ବ୍ୟବହାର ପାଇଁ। ବଡ଼ ବନ ମାତ୍ର ତାଙ୍କ ସାମ୍ନାରେ ନୁହଁ ଯିଏ ତୁମକୁ ବଡ଼ ବନାଇଛନ୍ତି, ତାଙ୍କ ପାଖରେ ସବୁବେଳେ ମୁଣ୍ଡ ନଇଁ ଚାଲି ଆଶୀର୍ବାଦ ଗ୍ରହଣ କରିଚାଲ। ଯେଉଁଠି ଅଛ ସେଇଠୁ ଆରମ୍ଭ କର, ଯାହା ଅଛି ତାକୁ ଉପଯୋଗ କର। ଦର୍ଶକ ବନ୍ଧୁ, ଏ ଅମୃତ ବାଣୀ ଗୁଡ଼ିକ ବହୁତ ସୁନ୍ଦର ପ୍ରୟାସ ଅଟେ। ଯଦି ଆପଣମାନଙ୍କୁ ମୋର ଏ ପ୍ରୟାସ ଭଲ ଲାଗୁଥିବ, ତାହେଲେ ଏ ପ୍ରକାଶ ଜଗଦେବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଏବଂ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେ ନାହିଁ। ସମ୍ବନ୍ଧ ତାଙ୍କ ସହ ଯୋଡ଼ି ହୁଏ ଯାହାଙ୍କ ସହ ଆମ୍ଭର ପୂର୍ବଜନ୍ମରେ କୌଣସି ନା କୌଣସି କନେକ୍ସନ୍ ଥାଏ। ନହେଲେ ଏ ଦୁନିଆରେ କିଏ କାହାକୁ ପଚାରେ? ଯେଉଁ ବ୍ୟକ୍ତିର ପ୍ରବୃତ୍ତି ଧାର୍ମିକ, ତାର ରକ୍ଷା ସ୍ୱୟଂ ଭଗବାନ ହିଁ କରିଥାନ୍ତି। ଯିଏ ଆପଣଙ୍କୁ ଜଳୁଛନ୍ତି ସେମାନଙ୍କୁ କେବେ ବି ଆପଣ ଘୃଣା କରନ୍ତୁ ନାହିଁ, କାରଣ ଏମାନେ ସେଇ ଲୋକ ଯିଏ ଆପଣଙ୍କୁ ତାଙ୍କଠାରୁ ଶ୍ରେଷ୍ଠ ବୋଲି ତାଙ୍କ ଅନ୍ତର୍ମନରେ ଭାବି ନେଇ ସାରିଛନ୍ତି। କର୍ମର ଥାପଡ଼ ଏତେ ଶକ୍ତ ଓ ଭୟାନକ ହୋଇଥାଏ ଯେ ଆମର ଜମା ରଖିଥିବା ସମସ୍ତ ପୁଞ୍ଜି କେତେବେଳେ ସରିଯାଏ ଆମକୁ ଜଣାପଡ଼ିନଥାଏ। ତେଣୁ ଧର୍ମର ଥାପଡ଼କୁ ସବୁବେଳେ ସାବଧାନ। ଆଗରୁ ପଡ଼ୋଶୀମାନେ ମଧ୍ୟ ପରିବାର ପରି ରହୁଥିଲେ, ମାତ୍ର ଏବେ ନିଜ ଲୋକମାନେ ପଡ଼ୋଶୀ ବନିଗଲେଣି। ଯେପର୍ଯ୍ୟନ୍ତ ତୁମେ ଡରୁଥିବ ସେ ପର୍ଯ୍ୟନ୍ତ ତୁମେ ନିଷ୍ପତ୍ତି ଅନ୍ୟମାନେ ନେଉଥିବେ। ତେଣୁ ଡରିବା ବନ୍ଦ କର ଏବଂ ନିଜ ଜୀବନର ନିଷ୍ପତ୍ତି କାହା ହାତରେ ନ ଦେଇ ନିଜେ ହିଁ ନିଷ୍ପତ୍ତି କର। ପରମାତ୍ମା କେବଳ ସେଠି ନଥାନ୍ତି ଯେଉଁଠି ଆମେ ପ୍ରାର୍ଥନା କରନ୍ତି, ବରଂ ପରମାତ୍ମା ସେଠି ମଧ୍ୟ ଥାଆନ୍ତି ଯେଉଁଠି ଆମେ ପାପ ବି କରିଥାନ୍ତି। ତେଣୁ ପାପ କରିଥିଲା ବେଳେ ଯଦି ଆପଣ ଭାବୁଥାନ୍ତି କେହି ଦେଖୁନାହିଁ ବୋଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଯାହା ହେବାର କଥା ତାହା ନିଶ୍ଚିତ ହେବ ଏବଂ ଯାହା ହେବାର ନାହିଁ ତାହା କେବେ ହେବ ନାହିଁ। ଏହି ଭାବନା ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତାମୁକ୍ତ ରଖିଦେବ, ଚିନ୍ତାମୁକ୍ତ କରିଦେବ। କାମ, କ୍ରୋଧ, ଲୋଭ ଏ ତିନି ଆତ୍ମନାଶକ ନରକର ଦ୍ୱାର ହୋଇଥାନ୍ତି। ଏଥିରୁ ବଞ୍ଚନ୍ତୁ ଏବଂ ଆନନ୍ଦରେ ଜୀବନଯାପନ କରନ୍ତୁ। ବିଚାର ଆମ ଉପରେ ନିର୍ଭର କରେ। ଆପଣ ଆକାଶକୁ ବି ଛୁଇଁ ଦେଇପାରିବେ, ରସାତଳକୁ ବି ଯାଇପାରିବେ। ବିଚାର ଆପଣଙ୍କୁ ଆପଣଙ୍କ ଜାଗାରେ ପହଞ୍ଚେଇ ଦେବ। ଯେମିତି ବିଚାର ରଖିବେ, ସେମିତି ଆପଣଙ୍କର ଉତ୍ଥାନ ହେବ ବା ପତନ ହେବ। କେବଳ ଜିତିବା ବାଲା ନୁହଁ, କେଉଁଠି ହାରିବା ଉଚିତ ଜାଣିବା ବାଲା ମଧ୍ୟ ଶ୍ରେଷ୍ଠ ହୋଇଥାଏ। ତୁମେ ଚାହୁଁଛ ତୁମର କଥା କାହା ହୃଦୟ ପର୍ଯ୍ୟନ୍ତ ପହଞ୍ଚୁ, ତ ତୁମକୁ ହୃଦୟର ସହ ତାଙ୍କୁ ସ୍ମରଣ କରିବା ଦରକାର। କେହି ଆମର ଖରାପ କରୁଛି, ଏହା ତାର କର୍ମ, ମାତ୍ର ଆମେ କାହାର ଖରାପ କରିବା ନାହିଁ, ଏହା ହେଉଛି ଆମର ଧର୍ମ। ଦୁର୍ବଳ ଲୋକକୁ ଦୁର୍ବଳ ଲୋକ କ୍ଷମା ମାଗେ ନାହିଁ। କ୍ଷମତା କେବଳ ଶକ୍ତିଶାଳୀ ଲୋକମାନଙ୍କର ମୁଖର ବ୍ୟବହାରର ବିଶେଷତା ହୋଇଥାଏ। ତୁମେ ନିଜକୁ ଦୁର୍ବଳ ଭାବି ଜୀବନକୁ ବ୍ୟର୍ଥ କରିଦେଉଛ, ନହେଲେ ତୁମେ ଯାହା କରିପାରିବ, ମୁଁ କଥା ଦେଉଛି, ତାହା ଅନ୍ୟ କେହି କରିପାରିବାର ସାମର୍ଥ୍ୟ ରଖନ୍ତି ନାହିଁ। ଭାଗ୍ୟଶାଳୀ ସିଏ ନୁହଁ ଯାହାକୁ ସବୁ ଭଲ ମିଳିଥାଏ, ବରଂ ଭାଗ୍ୟଶାଳୀ ସିଏ ହୋଇଥାଏ ଯିଏ ଯାହା ବି ମିଳିଲା ତାକୁ ଭଲ କରି ଗଢ଼ି ତୋଳିଥାଏ। ଯେଉଁ ଲୋକ ଧର୍ମ ମାର୍ଗରେ ଚାଲେ, ତାକୁ ବହୁ ଅସୁବିଧା ସହିବାକୁ ପଡ଼ିପାରେ, ମାତ୍ର ତା ନାଁ କେବେ ଭଗବାନ ବୁଡ଼ାଇ ଦେଇନଥାନ୍ତି। ନିଶ୍ଚିତ ଭାବରେ ତା ନାଁ କୂଳରେ ଲାଗିଥାଏ। ପ୍ରତ୍ୟେକ ସମସ୍ୟାର ତିନୋଟି ସମାଧାନ ଥାଏ। ସହିଯାଅ, ବଦଳାଇ ଦିଅ, ନହେଲେ ଛାଡ଼ି ଚାଲିଯାଅ। ବୁଝିବା ବିନା କାହା ସହ ସମ୍ପର୍କ ଯୋଡ଼ ନାହିଁ। ଭଲ କି ନ ଜାଣି କାହାରିକୁ ଛାଡ଼ ନାହିଁ, କାହା ସହ ସମ୍ପର୍କ ଭାଙ୍ଗ ନାହିଁ। ଯେପର୍ଯ୍ୟନ୍ତ ତୁମକୁ କୌଣସି କଥା ଠିକ୍ ଭାବେ ଜଣା ନାହିଁ, ସେତେବେଳେ ମୌନ ରୁହନ୍ତୁ। ଅଧା ସତ୍ୟ ମିଥ୍ୟାଠାରୁ ମଧ୍ୟ ଭୟଙ୍କର ହୋଇଥାଏ, ଏକଥାକୁ ସଦୈବ ମନେ ରଖିଥାନ୍ତୁ। ଯେତେବେଳେ ଦୁନିଆ ଆପଣଙ୍କର ହାତ ଛାଡ଼ିଦିଏ, ସେତେବେଳେ କେହି ନା କେହି ଆପଣଙ୍କ ହାତକୁ ଧରିନିଏ। ସେ କେହି ନା କେହି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପରମାତ୍ମା। ଜୀବନରେ କାହାକୁ ନିଜ ସହ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ବି ହୁଅନ୍ତୁ ନା କାହିଁକି, ଆପଣ ସର୍ବଶ୍ରେଷ୍ଠ ଅଟନ୍ତି। ଏତିକି ଭାବିଲେ ଆପଣଙ୍କୁ କୌଣସି ପରିସ୍ଥିତି ହରାଇ ପାରିବ ନାହିଁ। ପ୍ରେମ ଆବଶ୍ୟକତା ମେଣ୍ଟାଇବାକୁ ନୁହଁ, ସୁଖ ଦୁଃଖ ବାଣ୍ଟିବାକୁ ଓ ଭାବନା ବୁଝିବାକୁ ହୋଇଥାଏ। ଯଦି ଭାବୁଛ ଭଗବାନ ମୋତେ ଅନ୍ୟ ତୁଳନାରେ କମ୍ ଖୁସି ଦେଇଛନ୍ତି ବୋଲି, ତେବେ ଥରେ ଭାବ, ତୁମକୁ ଯାହା ଭଗବାନ ଦେଇଛନ୍ତି ତାହା ମଧ୍ୟ ଆଉ କେତେ ଜଣଙ୍କ ପାଇଁ ଆଜି ବି ସ୍ୱପ୍ନ ହୋଇ ରହିଅଛି। ତେଣୁ ଭଗବାନ ଯାହା ଦେଇଛନ୍ତି ତାକୁ ସନ୍ତୁଷ୍ଟତାର ସହ ଗ୍ରହଣ କରନ୍ତୁ, ଦେଖିବେ ଖୁସିରେ ରହିବେ। ଇଚ୍ଛା ପୂର୍ତ୍ତି ନହେଲେ କ୍ରୋଧ ଆସେ, ଇଚ୍ଛା ପୂର୍ତ୍ତି ହୋଇଗଲେ ଲୋଭ ଆସେ। ତେଣୁ ଯାହା ମିଳିଛି, ଯେମିତି ମିଳିଛି, ଭଲରେ ରୁହନ୍ତୁ। ସମସ୍ୟାର ଏକ ବୟସ ଥାଏ। ବୟସ ଅତିକ୍ରାନ୍ତ ହୋଇଗଲା ପରେ ସମୟ ମଧ୍ୟ ଖତମ ହୋଇଯାଇଥାଏ। ତେଣୁ ସମସ୍ୟାର ଅନ୍ତ ନିଶ୍ଚିତ ଜାଣି ମଧ୍ୟ ସମସ୍ୟାକୁ ଡରୁଛ କାହିଁକି? ଚାଲ, ହୃଦୟର ସହିତ, ଆନନ୍ଦର ସହିତ, ଗର୍ବର ସହିତ, ଅହଙ୍କାର ସହିତ, ଦର୍ପର ସହିତ ଏ ସମସ୍ୟାକୁ ଆମେ ସାମ୍ନା କରିବା। ଜିତିଲା ପରେ ତ ସମସ୍ତେ କୁଣ୍ଢେଇଥାନ୍ତି, ମାତ୍ର ହାରିଲା ପରେ ଯଦି କିଏ ଆପଣଙ୍କୁ କୁଣ୍ଢାଇ ପକାଇଲା, ଆପଣଙ୍କୁ ହୃଦୟରେ ଲଗାଇଲା, ତାହେଲେ ଜାଣନ୍ତୁ ସେ ହେଉଛି ଆପଣଙ୍କର ଆପଣାର ଲୋକଟିଏ। ଯିଏ ପରୀକ୍ଷା ତୁମର ନେଉଛି ବାରମ୍ବାର, ସେ ଖୁସି ବି ଦେବ ଅପରମ୍ପାର। ସେଇ ଭଗବାନଙ୍କ ଉପରେ ଭରସା ରଖ। ସେ ପରୀକ୍ଷା ନେଉଛନ୍ତି ମାନେ ଏମିତି ଦେବେ, ତୁମେ ସମ୍ଭାଳି ପାରିବ ନାହିଁ। ସମୟ କାହାକୁ ହରାଏନି କି ଜିତାଏନି। ସମୟ କେବଳ ତୁମ ଭୁଲକୁ ତୁମକୁ ସୂଚାଇ ଦେଇଥାଏ। ପ୍ରତିଶୋଧ ନେବାର ଶକ୍ତି ଓ ସାମର୍ଥ୍ୟ ଥାଇ ମଧ୍ୟ ତୁମେ ଯଦି କାହାକୁ କ୍ଷମା କରିଦେଲ, ତେବେ ତୁମେ ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରିୟ ହୋଇଯିବ। ତୁମେ ପାଉଥିବା ଦୁଃଖ ପାଇଁ ସଂସାରକୁ ଦୋଷ ନ ଦେଇ ନିଜ ମନକୁ ବୁଝାଅ। ଅଶାନ୍ତ ମନ ହିଁ ସବୁ ପୀଡ଼ାର କାରଣ। ମନକୁ ଶାନ୍ତ କରିଦିଅ, ଦେଖିବ ଦୁଃଖ ତମର ଆପେ ଆପେ ସୁଖରେ ପରିବର୍ତ୍ତିତ ହୋଇଯିବ। ସମୟ ସ୍ଥିତି ଅନୁସାରେ ନିୟମର ସଦୁପଯୋଗ କରି ଭଗବାନଙ୍କ ଉପରେ ଭରସା ରଖି ବିପଦର ସାମ୍ନା କର। ଲୋକଙ୍କୁ ଯେତେ ପାରୁଛ ସମ୍ମାନ ଦିଅ, ତାଙ୍କୁ ଡରିକି ନୁହଁ, ତୁମ ସଂସ୍କାରର ମାନ ରଖି ତୁମେ ଲୋକମାନଙ୍କୁ ସମ୍ମାନ ଦେଇ ଚାଲ। ଯଦି କେଉଁ ରାସ୍ତାରେ ଭିଡ଼ ନାହିଁ ତ ଭାବ ନାହିଁ ସେ ରାସ୍ତା ଭୁଲ ଅଟେ ବୋଲି। ଏଇଆ ଭାବ ଯେ ସେ ରାସ୍ତାରେ ଚାଲିବାକୁ ସବୁ ଲୋକଙ୍କର ସାମର୍ଥ୍ୟ ନାହିଁ। ପ୍ରତ୍ୟେକ ପ୍ରୟାସରେ ସଫଳତା ମିଳୁ କି ନ ମିଳୁ, ମାତ୍ର ପ୍ରତ୍ୟେକ ସଫଳତା ପଛରେ ନିଶ୍ଚିତ ଭାବରେ ପ୍ରୟାସ ଥାଏ। ଯାହାର ମତି ଓ ଗତି ସତ୍ୟ, ଆଜି ବି ତା ରଥକୁ ଭଗବାନ ଶ୍ରୀକୃଷ୍ଣ ଚଲାନ୍ତି। ପ୍ରେମ, ସହଯୋଗ, ବିଶ୍ୱାସ ଓ ସମ୍ମାନ ଦ୍ୱାରା ପରକୁ ଆପଣା କରିହୁଏ। ଜୀବନରେ କଠିନ ସମୟ ଯେତେବେଳେ ନୁହଁ, ସେତେବେଳେ ଜୀବନରେ କଠିନ ସମୟ ଯେତେବେଳେ ଆସେ, ସେତେବେଳେ ତୁମକୁ କେହି ବୁଝିପାରନ୍ତି ନାହିଁ। ମାତ୍ର କଠିନ ସମୟ ତ ସେତେବେଳେ ତୁମେ ନିଜକୁ ନିଜେ ବୁଝିପାରିବ। ଅର୍ଥାତ୍ ଯେତେବେଳେ ଜୀବନରେ କଠିନ ସମୟ ଥାଏ, ସେତେବେଳେ କେହି ତୁମକୁ ବୁଝନ୍ତି ନାହିଁ, କିନ୍ତୁ ତୁମେ ନିଜକୁ ନିଜେ ଠିକ୍ ରକମ ବୁଝିପାର ଏବଂ ଏ ମୁଖା ପିନ୍ଧା ଲୋକମାନଙ୍କୁ ଭଲ ଭାବରେ ଚିହ୍ନିପାର। ତେଣୁ କଠିନ ସମୟକୁ କେବେ ବି ଖରାପ ଭାବନ୍ତୁ ନାହିଁ। ଦୀପକର ଜୀବନ ସେଥିପାଇଁ ବନ୍ଦନୀୟ ନୁହଁ କି ଏହା ଜଳୁଛି, ବରଂ ଦୀପକର ଜୀବନ ଏଥିପାଇଁ ବନ୍ଦନୀୟ କି ଏହା ନିଜ ପର ପାଇଁ ଜଳୁଛି। ଜୀବନ ବଦଳାଇବାକୁ ଚାହୁଁଛନ୍ତି ତ ପ୍ରଥମେ ନିଜର ମନକୁ ବଦଳାନ୍ତୁ। ମନ ବଦଳିଲେ ବିଚାର ବଦଳିବ, ଆଉ ବିଚାର ବଦଳିଲେ ଜୀବନ ନିଶ୍ଚିତ ବଦଳିବ। ବିଶ୍ୱାସ ଜଣକ ଉପରେ ଏତେ ରଖ ଯେପରିକି ସେ ତୁମ ସହ ଛଳ କଲାବେଳେ ସେ ଡରୁ, ଓ ପ୍ରେମ ଏତେ କର କି ତୁମକୁ ଛାଡ଼ିକି ଯିବା ସମୟରେ ସେ ବାରମ୍ବାର ଭାବି ପୁଣି ଥରେ ତୁମ ପାଖକୁ ଫେରିଆସୁ। ଯେମିତି ହଜାରେ ଭିଡ଼ରେ ବାଛୁରୀ ତା ମାଆକୁ ଖୋଜି ଧରି ନେଇଥାଏ, ସେମିତି ତୁମର କର୍ମର ଫଳ ତୁମକୁ ଖୋଜି ଖୋଜି ନିଶ୍ଚିତ ଭାବରେ ଦିନେ ନା ଦିନେ ଧରିବ। ତେଣୁ କର୍ମ ଭଲ କର। ଭଗବାନ ଶ୍ରୀକୃଷ୍ଣ କହନ୍ତି, କାହାକୁ ଦୁଃଖ ଦେଇ ମୋତେ ଖୁସି କରିବାର ଶତ ଚେଷ୍ଟା କଲେ ମଧ୍ୟ ଖୁସି କରିପାରିବ ନାହିଁ, କାରଣ ମୋର ବାସ ପରା ସଭିଙ୍କ ହୃଦୟରେ। ତେଣୁ ଜଣେ ଦୁଃଖୀ, ତା ଦୁଃଖର କାରଣ ହେଉଛ ତୁମେ, ତା ସତ୍ତ୍ୱେ ମଧ୍ୟ ତୁମେ କେମିତି ଭାବୁଛ ତୁମେ ମୋତେ ଖୁସି କରାଇଦେବ, ତା ପୁଣି ଅନ୍ୟକୁ ଦୁଃଖ ଦେଇ? ମୃତ୍ୟୁ ଏକ ଅଟଳ ସତ୍ୟ, ଯାହାକୁ କେବେ ବଦଳା ଯାଇପାରେ ନାହିଁ। ଯେମିତି ତୁମେ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପରିଧାନ କରୁଛ, ଆତ୍ମା ସେମିତି ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ଧାରଣ କରେ। ଛାଡ଼ି ଯାଇଥିବା ଶରୀରର ମୃତ୍ୟୁ ହୁଏ ଏବଂ ନୂଆ ଧାରଣ କରିଥିବା ଶରୀରର ଜନ୍ମ ହେଲା ବୋଲି ଆମେ କହିଥାନ୍ତି। ଜ୍ଞାନୀ ଲୋକମାନେ ମୃତ୍ୟୁ ଲାଭ କରିଥିବା ଲୋକଙ୍କ ପାଇଁ କିମ୍ବା ବଞ୍ଚି ରହିଥିବା ଲୋକଙ୍କ ପାଇଁ କେବେ ବି ଶୋକ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ଯିଏ ମଲା ସେ ପୁଣି ଜନ୍ମ ନେବ, ଆଉ ଯିଏ ଅଛି ସେ ବି ଦିନେ ମରିବ। ଜ୍ଞାନ ଏମିତି ଦରକାରୀ ଯାହା କୌଣସି ପରିସ୍ଥିତିରେ ବି ମଣିଷର ସାଥ ଛାଡ଼େ ନାହିଁ। ଜୀବନରେ ମୌସମ ପରିବର୍ତ୍ତନ ହେଲା ପରି ମଣିଷ ଜୀବନରେ ସୁଖ ଦୁଃଖ ମଧ୍ୟ ବାରମ୍ବାର ପରିବର୍ତ୍ତିତ ହୋଇଥାଏ, ଆସିଥାଏ ଏବଂ ଯାଇଥାଏ। ଯୁଦ୍ଧ ହେବା ଜୀବନ ସଫଳତା କେବଳ ତିନୋଟି ଶସ୍ତ୍ର ଦ୍ୱାରା ହାସଲ କରିହୁଏ। ସେ ତିନୋଟି ଶସ୍ତ୍ର ହେଲା ଧର୍ମ, ଧୈର୍ଯ୍ୟ ଓ ସାହସ। କୌଣସି ବି ମଣିଷ ନିଜ ଜନ୍ମ ଦ୍ୱାରା ନୁହଁ, ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଯଦି କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖ, କାରଣ ସାହାରା ବା ସାହାଯ୍ୟ କେତେ ଶକ୍ତ ବା ସତ୍ୟ ହେଉଥାଉ ନା କାହିଁକି, ଦିନେ ନା ଦିନେ ତୁମ ସାଥ ଛାଡ଼ି ଚାଲି ଯାଇଥାଏ। ଏ ଦୁନିଆରେ କେହି ତୁମକୁ ଶେଷ ପର୍ଯ୍ୟନ୍ତ ସାଥ ଦେବ ନାହିଁ। ଏ ଜୀବନ ଯୁଦ୍ଧ ତୁମକୁ ଏକା ଲଢ଼ିବାକୁ ପଡ଼ିବ। ମିତ୍ର ଧନୀ କି ଗରିବ କିଛି ମୂଲ୍ୟ ରଖେ ନାହିଁ, ମାତ୍ର ଖରାପ ସମୟରେ କେତେ ସାଥ ଦେଉଛି ତାହା ବହୁତ ମାଇନା ରଖିଥାଏ, ବହୁତ ଫରକ ପକାଇଥାଏ। ମୂର୍ଖକୁ ଜବାବ ଦିଅନି, ଜ୍ଞାନୀକୁ କେବେ ମନା କର ନାହିଁ, ଭଲକୁ ଛାଡ଼ ନାହିଁ, ଖରାପକୁ ଆପଣାଅ ନାହିଁ। ଏତିକି କଲେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଭଲରେ ରହିବ। ଭାଙ୍ଗି ଯାଇଥିବା ବିଶ୍ୱାସ ଓ ବିତି ଯାଇଥିବା ପିଲାଦିନ ଜୀବନରେ କେବେ ଦ୍ୱିତୀୟ ଥର ଫେରି ନଥାଏ। ମଣିଷର ପ୍ରକୃତ ରୂପ ସେତେବେଳେ ଦେଖାଯାଇଥାଏ ଯେତେବେଳେ ସେ ଆତ୍ମୀୟଙ୍କ ଦ୍ୱାରା ପ୍ରତୀକ୍ଷିତ ହୋଇଥାଏ। ଯାହା କରିବାର ଅଛି ସମୟ ଥାଉ ଥାଉ କର। ଶୁଖିଲା ଗଛରେ ପାଣି ଦେଇ ସବୁଜିମା ଖୋଜିଲା ପରି ବେକାର ପ୍ରୟାସ ଆଦୌ କର ନାହିଁ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି ଜାଣି ମଧ୍ୟ ମନୁଷ୍ୟ ନିଜ ସମସ୍ୟାକୁ ବଡ଼ ଭାବି ଚିନ୍ତାଗ୍ରସ୍ତ ହୋଇଯାଏ। ଏକଥା ମଧ୍ୟ ମଣିଷକୁ ଜଣା ସମସ୍ୟାର ସମାଧାନ। ଏକଥା ଜାଣି ମଧ୍ୟ ମଣିଷ ସମସ୍ୟାର ସମାଧାନ ଚିନ୍ତା କରେ ନାହିଁ, ବରଂ ଚିନ୍ତା କରି କରି ନିଜର ସମସ୍ୟାକୁ ବଢ଼ାଇ ଦେଇଥାଏ। ଆରେ ବାବୁ, ଚିନ୍ତା କଲେ ସମସ୍ୟା ବଢ଼େ, ଚିନ୍ତନ କଲେ ସମସ୍ୟା କମେ। ନିଦ, ଭରସା, ହୃଦୟ, ବିଶ୍ୱାସ ଏସବୁ ଯେତେବେଳେ ବି ଭାଙ୍ଗେ, ପ୍ରକୃତରେ ଭାରି କଷ୍ଟ ଲାଗିଥାଏ। ହୃଦୟକୁ ଅନ୍ଧାରୁଆ କହି କରି ମନ୍ଦିରରେ ଦୀପକ ଜାଳିଲେ କ'ଣ ବା ମୂଲ୍ୟ, ଆପଣ ନିଜେ କୁହନ୍ତୁ। ଦୁନିଆ କେବଳ ଆଗରୁ ଖୁସି ଥିବା ଲୋକଙ୍କର ହାଲଚାଲ ପଚାରିଥାଏ, ନହେଲେ ତ ଦୁଃଖରେ ଥିବା ଲୋକଙ୍କର ମୋବାଇଲ ନମ୍ବରକୁ ବି ଡିଲିଟ୍ କରିଦିଅନ୍ତି ଏ ଦୁନିଆ ବାଲେ। ଏ ଦୁନିଆ ଲୋକମାନେ କ'ଣ କରନ୍ତି, ଯିଏ ଆଗରୁ ଖୁସି ଥାନ୍ତି, ଯାହାକୁ ଏକ୍ସପେକ୍ଟ କରୁଥାଏ ସେମାନେ ଖୁସିରେ ଥିବେ, ସେମାନଙ୍କୁ ହାଲଚାଲ ପଚାରିଥାଏ। ଆଉ ଏ ଦୁନିଆ ବାଲା ଯଦି ଜାଣିଗଲେ ଆପଣ ଦୁଃଖରେ ଅଛନ୍ତି, ତାହେଲେ ଆପଣଙ୍କ ହାଲଚାଲ ପଚାରିବା ଦୂରର କଥା, ଆପଣଙ୍କର ମୋବାଇଲ ନମ୍ବରକୁ ଡିଲିଟ୍ କରିଦିଅନ୍ତି। ଦର୍ପଣ ସମ୍ପର୍କ ଉଭୟ ଭାଙ୍ଗନ୍ତି, ମାତ୍ର ଭାଙ୍ଗିବାର ତରିକା ଭିନ୍ନ ଭିନ୍ନ ଥାଏ। ଦର୍ପଣ ଭୁଲରେ ଭାଙ୍ଗେ ଆଉ ସମ୍ପର୍କ ଭୁଲ ବୁଝାମଣା ଦ୍ୱାରା ଭାଙ୍ଗେ। ହାରିବା ଆଉ ଜିତିବା ଉଭୟ ପରିସ୍ଥିତିରେ ସଂଯମ ରଖିବା ଜଣେ ଜ୍ଞାନୀ ଲୋକର କର୍ମ ହୋଇଥାଏ। ଅଭ୍ୟାସ ଆରମ୍ଭ କରିବାକୁ ସମୟ ଲାଗେ ନାହିଁ, ମାତ୍ର ଅଭ୍ୟାସ ଛାଡ଼ିବାକୁ ଜୀବନରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଏ ଅଭ୍ୟାସକୁ ଛାଡ଼ିବାକୁ। ଦୁଇ ପ୍ରକାର ଲୋକ ହାରନ୍ତି, ଯିଏ ଭାବେ କରେ ନାହିଁ, ଆଉ ଜଣେ ଯିଏ କରିବା ପୂର୍ବରୁ ଭାବେ ନାହିଁ। ଏ ଦୁଇ ପ୍ରକାର ଲୋକ ନିଶ୍ଚିତ ଭାବରେ ଜୀବନରେ ହାରିଥାନ୍ତି। କାହାର ଶବଯାତ୍ରାରେ ଗଲାବେଳେ ଭାବ ନାହିଁ ତୁମେ ତାକୁ ତାର ଲକ୍ଷ୍ୟସ୍ଥଳରେକୁ ନେଇଯାଉଛ ବୋଲି। ବରଂ ଭାବ, ସେ ଶବଟି ତୁମକୁ ତୁମର ଶେଷ ଲକ୍ଷ୍ୟ ଦେଖାଇବାକୁ ସାଙ୍ଗରେ ନେଇଯାଉଛି। ଲୋକ ଡରିଯାଆନ୍ତି ମୁସ୍କିଲକୁ ଦେଖି, ମାତ୍ର ପ୍ରତି ମୁସ୍କିଲର ଆରପାରିରେ ସଫଳତାର ସକାଳ ଥାଏ। ପରିଶ୍ରମର ଫଳ ଓ ସମସ୍ୟାର ସମାଧାନ ଡେରିରେ ହେଲେ ମଧ୍ୟ ମିଳିଥାଏ, କେବଳ ଧୈର୍ଯ୍ୟ ଟିକେ ଦରକାର। ସିମେଣ୍ଟରୁ ଏ ଶିକ୍ଷା ମିଳେ କି ଯୋଡ଼ିବାକୁ ନରମ ହେବା ଦରକାର, ଯୋଡ଼ି ରଖିବା ପାଇଁ ଶକ୍ତ ହେବା ଜରୁରୀ ଅଟେ। ଦୁନିଆରେ ତିନି ପ୍ରକାର ଲୋକ ଥାଆନ୍ତି: ଅନ୍ୟର ଦୁଃଖରେ ଦୁଃଖୀ ହେଉଥିବା ଲୋକ, ଅନ୍ୟ ସୁଖରେ ଦୁଃଖୀ ହେଉଥିବା ଲୋକ, ବିନା କଥାରେ ଦୁଃଖୀ ହେଉଥିବା ଲୋକ। ସେ ସମ୍ପର୍କ ବହୁତ ଦୁର୍ବଳ, ଯାହା ଅନ୍ୟ କଥାରେ ଭାଙ୍ଗି ଦିଆଯାଇଥାଏ। ଭାବନାରେ ଫରକ ଅଛି, ନହେଲେ ସମସ୍ୟା ଦୁଃଖ ଦେବାକୁ ନୁହଁ, ବରଂ ଆପଣଙ୍କୁ ଅଇନା ଦେଖାଇବାକୁ, ଆପଣଙ୍କୁ ସୁଧାରିବାକୁ ଏ ମୁସ୍କିଲ ସମୟ ଆସିଥାଏ, ଏ ସମସ୍ୟା ଆସିଥାଏ। ନିଜ ଅଧିକାର ପାଇଁ ଯଦି ବେଲଜ୍ଜା ହେବାକୁ ପଡ଼ୁଛି, ତେବେ ବନିଯାଅ, କାରଣ ଦୁନିଆ ଶର୍ମିଳା ଲୋକମାନଙ୍କର ଅଧିକାରକୁ ଛଡ଼ାଇ ନେଇଥାଏ। ତୁମେ କାମର ନୁହଁ ତ ତୁମେ ଅଲୋଡ଼ା, ଠିକ୍ ଦିଆସିଲି ଖୋଳ ପରି। ଯେମିତି ଦିଆସିଲି କାଠି ସରିଗଲା ପରେ ଦିଆସିଲି ଖୋଳକୁ ଆମେ ଫୋପାଡ଼ି ଦେଇଥାନ୍ତି, ଲୋକମାନେ ତୁମକୁ ଠିକ୍ ସେମିତି ଫୋପାଡ଼ି ଦେବେ। ଯେଉଁଠି ପାଣି ଓ ଗଛ ଏକାଠି ଥାନ୍ତି, ସେଠି ସବୁଜିମା ନିଶ୍ଚିତ ଭାବରେ ଆସିଥାଏ। ସମସ୍ତଙ୍କ ପାଖରେ କମଜୋରି ଅଛି, ତାକତ ବି ଅଛି, ମାତ୍ର କ୍ଷେତ୍ର ଅଲଗା ଅଲଗା। ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ କି ସିଂହ ପାଣିରେ ରଜା ହୋଇ ବୁଲିପାରେ ନାହିଁ। ତେଣୁ ସମସ୍ତଙ୍କୁ ମୂଲ୍ୟବାନ ଭାବ, କାହାକୁ ଅଲୋଡ଼ା ଭାବ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ବହୁମୂଲ୍ୟ କଥା ଗୁଡ଼ିକ ଆପଣଙ୍କୁ ବହୁତ କିଛି ଶିଖାଇବାରେ ସମର୍ଥ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ମନାସି ରହୁଛି। ନମସ୍କାର।